କାଲି ସକାଳ 5ଟା ପରଠାରୁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ବର୍ତ୍ତମାନ ଆଂଶିକ ଲକଡାଉନ୍ ରାଜ୍ୟରେ ଲାଗୁ କରାଯିବ ଆସନ୍ତା 14 ଦିନ ପାଇଁ, ଯାହାକି ଆସନ୍ତାକାଲି ଅର୍ଥାତ୍ 17 ଜୁନ୍ ସକାଳ 5ଟା ଠାରୁ ଆରମ୍ଭ କରି 1 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ 2 ସପ୍ତାହ ପାଇଁ ଆଂଶିକ ଲକଡାଉନକୁ ଏକ୍ସଟେଣ୍ଡ କରାହେଲା। ଏହି ଆଂଶିକ ଲକଡାଉନ୍ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ତଥା industrial commercial activity, patient load ଇତ୍ୟାଦି ବିଭିନ୍ନ ପାରାମିଟରକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଓଡ଼ିଶାର ଜିଲ୍ଲାମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। କ୍ୟାଟେଗୋରୀ ଏ ଜିଲ୍ଲା ଯେଉଁ ସବୁ ଅଛି, ବିଶେଷତଃ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ଯେଉଁଠି କୋଭିଡ଼ ସଂକ୍ରମଣ ପ୍ରାୟ 5% ପାଖାପାଖି ବା ତାଠୁ କମ୍ ଅଛି, ସେସବୁ ଜିଲ୍ଲା ଗୁଡ଼ିକ କ୍ୟାଟେଗୋରୀ ଏ ଜିଲ୍ଲା ହିସାବରେ ଡିସାଇଡ଼୍ କରାହେଇଛି। ମୁଁ ସେମାନଙ୍କ ନାଁ ସବୁ କହିବି। ସୁନ୍ଦରଗଡ଼ଠୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଗଞ୍ଜାମ ଗଜପତି ପର୍ଯ୍ୟନ୍ତ ସୁନ୍ଦରଗଡ଼, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ କଳାହାଣ୍ଡି, ଅବିଭକ୍ତ ବଲାଙ୍ଗୀର, ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ, ଏସବୁ ଜିଲ୍ଲା ଏବଂ ଅବିଭକ୍ତ କନ୍ଧମାଳ ଜିଲ୍ଲା, ପ୍ରାୟ 17ଟା ଜିଲ୍ଲା କ୍ୟାଟେଗୋରୀ ଏରେ ରଖାହେଇଛି, 17ଟି ଜିଲ୍ଲା। ଏବଂ ଏହିସବୁ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଯଥେଷ୍ଟ ହ୍ରାସ ପାଇଥିବାରୁ ରାଜ୍ୟ ସରକାର ଲକଡାଉନର ଯେଉଁ କଟକଣା ଥିଲା ସେଥିରେ କିଛିଟା କୋହଳ କରିଛନ୍ତି। ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସପ୍ତାହରେ 5 ଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। କେବଳ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ, ମଲ୍, ସେଲୁନ୍, ଜିମ୍, ପାର୍ଲର ଇତ୍ୟାଦି ଯାହା ସବୁ, ସିନେମା ହଲ୍ ଇତ୍ୟାଦି ଯାହା ସବୁ ରେଷ୍ଟ୍ରିକ୍ସନ୍ ଥିଲା ବନ୍ଦ ରହିବା ପାଇଁ, ଯେଉଁଠି ଗହଳି ହେବାର ସମ୍ଭାବନା ଅଛି, ସେସବୁ ବନ୍ଦ ରହିବ। ତେଣୁ ଏଇସବୁ ଜିଲ୍ଲାକୁ କ୍ୟାଟେଗୋରୀ ଏରେ କ୍ଲାସିଫାଏ କରାହେଇଛି।